ଖୋର୍ଦ୍ଧା 16 ନମ୍ବର ଜାତୀୟ ରାଜପଥ ଗଡ଼ଖୋର୍ଦ୍ଧା ଛକରେ ଦୁର୍ଘଟଣା। ବସ୍କୁ ଧକ୍କା ଦେଲା ଟ୍ରକ୍। 20 ଜଣ ଆହତ, ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି। ରାୟଗଡ଼ା ଜିଲ୍ଲାରୁ ପୁରୀ ଅଭିମୁଖେ ଯାଉଥିଲା ବସ୍। ଘଟଣାସ୍ଥଳରେ ପୋଲିସର ତନାଘନା। ଆସନ୍ତାକାଲି ସମ୍ବଲପୁର ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ରେମେଡ ପଡ଼ିଆରେ ଗ୍ୟାରେଣ୍ଟି ସମାବେଶ ସହିତ ଆଇଆଇଏମ୍ ସମ୍ବଲପୁରର ନୂତନ ବିଲ୍ଡିଂକୁ କରିବେ ଲୋକାର୍ପଣ। ଉତ୍ସାହିତ ରାଜ୍ୟ ବିଜେପି, ସ୍ୱାଗତ ପାଇଁ ଜୋରଦାର ପ୍ରସ୍ତୁତି। ହେଲିପ୍ୟାଡ୍ରୁ କାର୍ଯ୍ୟକ୍ରମ ସ୍ଥଳ ଯାଏଁ କଡ଼ା ସୁରକ୍ଷା ବ୍ୟବସ୍ଥା। ଝାଡ଼ଖଣ୍ଡର ନୂଆ ମୁଖ୍ୟମନ୍ତ୍ରୀ ଭାବରେ ଆଜି ଶପଥ ନେଇପାରନ୍ତି ଜେଏମ୍ଏମ୍ ନେତା ଚମ୍ପେଇ ସୋରେନ। ସରକାର ଗଢ଼ିବା ଲାଗି ଚମ୍ପେଇଙ୍କୁ ରାଜ୍ୟପାଳଙ୍କ ଆମନ୍ତ୍ରଣ। ଆସନ୍ତା 10 ଦିନ ଭିତରେ ଦେବାକୁ ପଡ଼ିବ ଫ୍ଲୋର୍ ଟେଷ୍ଟ। 43 ବିଧାୟକଙ୍କ ସମର୍ଥନ ଥିବା ନେଇ ଗଭର୍ଣ୍ଣରଙ୍କୁ ଜଣାଇଛନ୍ତି ଚମ୍ପେଇ ସୋରେନ। କଣ ହେବ ଝାଡ଼ଖଣ୍ଡର ପୂର୍ବତନ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନଙ୍କ ଭାଗ୍ୟ? ଇଡିର 10 ଦିନିଆ ରିମାଣ୍ଡ ଆବେଦନ ଉପରେ ଆଜି ହେବ ଶୁଣାଣି। ସେପଟେ ଗିରଫଦାରୀକୁ ଚ୍ୟାଲେଞ୍ଜ କରି ହେମନ୍ତଙ୍କ ଆବେଦନ ଉପରେ ମଧ୍ୟ ଆଜି ଶୁଣାଣି କରିବେ ସୁପ୍ରିମକୋର୍ଟ। ଗିରଫ ପରେ ବିଚାର ବିଭାଗୀୟ ହାଜତରେ ଅଛନ୍ତି ହେମନ୍ତ। ଇଡିରେ ହାଜର ହେବେ କି ଦିଲ୍ଲୀର ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ? ଆଜି ହାଜର ହେବା ଲାଗି ସମନ କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ପୂର୍ବରୁ 4ଟି ସମନ ଏଡ଼ାଇଲେଣି କେଜରିୱାଲ। ଦିଲ୍ଲୀ ମଦ ଦୁର୍ନୀତି ମାମଲାରେ ପଚରାଉଚରା ଲାଗି ପଞ୍ଚମ ଥର ଲାଗି ହୋଇଛି ସମନ। ଏବଂ ଆମେରିକାଠାରୁ ଭାରତ କିଣିବ ଅତ୍ୟାଧୁନିକ MQ-9B Predator armed drone। 31ଟି ଡ୍ରୋନ୍ କିଣିବା ଲାଗି ହୋଇଥିବା ଚୁକ୍ତିକୁ ଆମେରିକାର ଅନୁମତି। ଆନୁମାନିକ ବ୍ୟୟ 4 ବିଲିୟନ ଆମେରିକୀୟ ଡଲାର। ପ୍ରତିରକ୍ଷା କ୍ଷେତ୍ରରେ ବଢ଼ିବ ଭାରତର ଶକ୍ତି। ଆକାଶମାର୍ଗରୁ ଶତ୍ରୁଙ୍କ ଉପରେ ରହିବ ତୀକ୍ଷ୍ଣ ନଜର। ଆମେରିକାର ପୁଣି ଜଣେ ଭାରତୀୟ ଛାତ୍ରଙ୍କର ସନ୍ଦେହଜନକ ମୃତ୍ୟୁ। ଓହିଓରେ ଲିନ୍ର ସ୍କୁଲ ଅଫ୍ ବିଜନେସରେ ପଢୁଥିବା ଶ୍ରେୟାସଙ୍କ ମୃତ୍ୟୁକୁ ନେଇ ସୂଚନା। ଚଳିତ ବର୍ଷ ଆମେରିକାରେ ହେଲାଣି 4 ଜଣ ଭାରତୀୟ ଛାତ୍ରଙ୍କର ସନ୍ଦେହଜନକ ମୃତ୍ୟୁ। ଆଜିଠାରୁ ଇଣ୍ଡିଆ ଇଂଲଣ୍ଡ ଦ୍ୱିତୀୟ ଟେଷ୍ଟ। ବିଶାଖାପଟ୍ଟନମରେ ହେବ ମୁକାବିଲା। ସ୍ଥିତି ବରାବର ଲକ୍ଷ୍ୟରେ ମଇଦାନକୁ ଓହ୍ଲାଇବ ଭାରତ। ପ୍ରଥମ ମ୍ୟାଚ୍ ଜିତି 1-0 ଅଗ୍ରଣୀ ଅଛି ଇଂଲଣ୍ଡ। ଆହତ କାରଣରୁ ଖେଳିବେନି ଜାଡେଜା ଏବଂ ରାହୁଲ।